ତମେ ତାକୁ ଦୁଇଟା ଯାକ ବର୍ତ୍ତମାନ ଯେଉଁ ମାରିଦେଲ, ତା ଫଳରେ ତମେ କ'ଣ ଭଲରେ ରହିଲ କି? ତାର କ'ଣ ପାପ? ସେ କ'ଣ ଭୁଲ କରିଥିଲା? ତମ ଦୁଇ ଜଣଙ୍କ ପାପରୁ ଛୁଆଟି ହେଲା, କିନ୍ତୁ ଛୁଆଟିକୁ ତମେ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ମାରିଦେଲ, ଏହା ଫଳରେ କ'ଣ ଲାଭ ପାଇଲ? ନାଇଁ, ଦେଖନ୍ତୁ, ସବୁବେଳେ ଗୋଟିଏ ମୁଁ ଦୋଷ ଦେଇ ଆସୁଛି, ମାନେ ଦେଇ ଆସୁଛି କ'ଣ ନା, ଆମର ଯେଉଁ ପରକୀୟା ପ୍ରୀତି ଯେଉଁ ଲିଗାଲାଇଜ୍ ହେଇଛି, ତାରି ଆଗରୁ ବହୁତ ଜଣ କହିଲେ ନାଇଁ, ପୁଅମାନେ ଯେହେତୁ ଖାଲି ଜେଲ୍ ଯାଉଥିଲେ, ଝିଅ ଜେଲ୍ ଯାଉନଥିଲେ। ଯେତେବେଳେ ଆଗରୁ କୌଣସି ପୁଅ ଝିଅ ଭିତରେ ଗୋଟେ ଆଫେୟାର୍ସ ହେଇକିନି କେସ୍ ହେଉଥିଲା, ଝିଅମାନେ କହୁଥିଲେ ଯେ ବାହାଘରର ପ୍ରତିଶ୍ରୁତି ଦେଇକିନି ରେପ୍ କେସ୍ ପକାଉଥିଲେ। ସେଥିପାଇଁ ତାକୁ ଖଣ୍ଡପୀଠ, 3 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟରେ କହିଲେ ଯେ ନାଇଁ, ପରକୀୟା ପ୍ରୀତିଟା ଲିଗାଲାଇଜ୍ ଦୁଇ ଜଣ ଯାକର ସହମତିରେ ଯଦି ଦୁଇ ଜଣ ଭଲ ପାଇବେ। ତେଣୁ ତାରିର ବେନିଫିଟ୍ ନ ହେଇକି ତା ବଦଳା ଆଜି ଏଇସବୁ ଘର ଭାଙ୍ଗୁଛି, ଆଉ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନଷ୍ଟ ହେଉଛି, ସଂସାର ବର୍ତ୍ତମାନ ଭାଙ୍ଗୁଛି। ସେ ଯେଉଁ ଆକ୍ଟଟା ଆସିଲା, ସେ ଆକ୍ଟ ଫଳରେ ଯେଉଁ ସମସ୍ତେ ଜାଣିଥିଲେ ଯେ ଲିଗାଲାଇଜ୍ ହେଇଗଲା ଯେଉଁ ପରକୀୟା ପ୍ରୀତିଟା, ତା ଫଳରେ ଯିଏ ଯେଉଁଠି ଭଲ ପାଇଲା, ସ୍ତ୍ରୀ ଘରେ ଥାଉ ଥାଉ, ସ୍ୱାମୀ ଘରେ ଥାଉ ଥାଉ, ସମସ୍ତେ ବାହାରେ ଆଉ ଗୋଟେ ଗୋଟେ ଦୁଇ ଦୁଇଟା ଏମିତି ସବୁ ରଖିଲେଣି। ତେଣୁ ସହମତିରେ ମିଶିଲେ, ବର୍ତ୍ତମାନ କହିଲାଣି ଯେ ସୁପ୍ରିମକୋର୍ଟ, ସହମତିରେ ମିଶିଲେ ସେଇଟା ଅଫେନ୍ସ ନୁହଁ, ତେଣୁ ସେଇଟା କେସ୍ ହେଇପାରିବନି। ତେଣୁ ଏଇ ଯେଉଁଟା ହେଲା ଫଳରେ ଗୋଟେ ସ୍ତ୍ରୀକୁ ଦେଖ, ବାହା ହେଲା, ତାର ପିଲାଟେ ହେବ, 7 ମାସର ପ୍ରେଗନେଣ୍ଟ ଅଛି, ସ୍ତ୍ରୀକୁ ମାରିଲା ମାରିଲା, ପୁଣି ଆଉ ଗୋଟେ ଭ୍ରୂଣ ହତ୍ୟା କଲା। ଗୋଟେ ପିଲା ଯେତେବେଳେ ସମାଜକୁ ଆସିନି, ପୃଥିବୀ ଦେଖିନି, ତାର କ'ଣ ପାପ? ସେ କ'ଣ ଭୁଲ କରିଥିଲା? ତମ ଦୁଇ ଜଣଙ୍କ ପାପରୁ ଛୁଆଟି ହେଲା, କିନ୍ତୁ ଛୁଆଟିକୁ ତମେ ଯେଉଁ ପ୍ରକାର ବର୍ତ୍ତମାନ ଯେଉଁ ମାରିଦେଲ, ଏହା ଫଳରେ କ'ଣ ଲାଭ ପାଇଲ? ମିଛରେ ଗୋଟେ ଡ୍ରାମା କଲା, ଦୁର୍ବୃତ୍ତମାନେ ଆସୁଛନ୍ତି, ଦେଖିଲା ବେଳକୁ ସେଥିରେ ଜଣେ ପୋଲିସ ଅଫିସର ଭିଣେଇ ତାଙ୍କୁ ସାହସ ଦେଇଛନ୍ତି। ହାଣ୍ଡି ଭିତରୁ ବନ୍ଧୁକ ବାହାରୁଛି। ଆଗ କହିଲେ ଦୁର୍ବୃତ୍ତ ଆସିକି ମାରିଦେଲେ, ତାପରେ ଦେଖିଲା ବେଳକୁ ନିଜେ ମାରିଛନ୍ତି। ଏଠି କଥା ଅଛି, ଆମେ ଜାଣିଛୁ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ବାହାଘର ହେଇଯାଏ, ସେତେବେଳେ 100ରୁ 100% ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ଭଲ ପାଇବା ଥାଏ। ପୁଅ ହଉ ଝିଅ ହଉ, ଝିଅ ହଉ ପୁଅ ହଉ, ସ୍ୱାମୀ ସ୍ତ୍ରୀ ଭିତରେ 100% ଭଲ ପାଇବା ଥାଏ। ଯେତେବେଳେ ଗୋଟେ ପିଲା ଆସିଯାଏ, ସେତେବେଳେ ଦେଖନ୍ତୁ ମା କ'ଣ ବାପାଙ୍କର କ'ଣ ସମ୍ପର୍କ ଟିକେ ଭଲ ପାଇବା କମିଯାଏ, କାହିଁକିନା ସବୁ ସମ୍ପର୍କ ପିଲା ଆଡ଼ୁ ପଳେଇ ଆସିଥାଏ। କାହିଁକିନା ପିଲାଟା ଗୋଟେ ଏମିତି ଗୋଟେ ଜିନିଷ, ସମସ୍ତେ ଚାହାନ୍ତି ବାପା ହେବା ପାଇଁ, ସମସ୍ତେ ଚାହାନ୍ତି ମା ହେବା ପାଇଁ। ପିଲାଟା ହେଇଗଲା ପରେ ବାପ ମା ପ୍ରତି, ବାପ ପ୍ରତି ଯଦି ମାଆର ଥିବ 100% କି ମା ପ୍ରତି ଯଦି ବାପର ଥିବ 100%, ପିଲା ଆଡ଼ୁ ଆମର ଡିଭାଇଡ଼ ହେଇଯାଏ। ଡିଭାଇଡ଼ ହେଇଗଲା ପରେ ଆମେ ପିଲାକୁ 75% ଭଲ ପାଇଲେ ବାପାକୁ ଆଉ 25%କୁ ଭଲ ପାଉ। କାହିଁକିନା ପିଲାଟା ଗୋଟେ ଯେମିତି କହନ୍ତିନି କୂଳନନ୍ଦନ ଯେଉଁ କହୁଛେ, ବା ଝିଅ ହଉ ପୁଅ ହଉ, ଏତେ ଖୁସି ଗୋଟେ ମୁହୂର୍ତ୍ତ ଆସେ ଯେ ଯେମିତି ସବୁ ଦୁଃଖ ସୁଖ, ଯେଉଁ ମା ଯେଉଁ କଷ୍ଟରେ ପିଲାଟାକୁ ଜନ୍ମ କରେ ନା, ପିଲାଟା ଭୂଇଁରେ ପଡ଼ିଲା ପରେ ମାଆର କଷ୍ଟ ଭୁଲିଯାଏ ଛୁଆଟାକୁ ଦେଖିଲା ପରେ। ତେଣୁ ପୁଅ ବାପ ହଉ ମା ହଉ, କେମିତି ତାଙ୍କ ହାତ ଗଲା ଯେ ଗୋଟେ ଛୁଆ ମୋର ଆସିବାକୁ ଅଛି ଘରେ, ଘରେ ଗୋଟେ ଖୁସିର ମୁହୂର୍ତ୍ତ ହେବ ଆଗକୁ, ଗୋଟେ ପିଲାଟେ ଆସିଲେ କେତେ ଖୁସି ବାପା ମା ମନାନ୍ତି, କେତେ ପୂଜା ପର୍ବାଣୀ କରନ୍ତି, କେତେ ମାନସିକ କରନ୍ତି। କିନ୍ତୁ ଇଏ କେଉଁ ଭଳିଆ ବାପ, ମାନେ ପେଟରେ ଥାଇକି ପିଲାକୁ ମାରୁଛି, ଇଏ ବାପ ନା ଇଏ ରାକ୍ଷସ? ତେଣୁ ଏଠି ସେ ଯେଉଁ ଝିଅଟିକି ସେ ଭଲ ପାଉଛନ୍ତି, ସେ ଝିଅ ଏମିତି କ'ଣ ମାୟାବିନୀ, ଏମିତି କ'ଣ ଏତେ ସୁନ୍ଦର କି ଏମିତି କ'ଣ ଯେ ଗୋଟେ ଛୁଆ ପ୍ରତି ବି ସ୍ନେହ ଆସିଲାନି? ମା ପ୍ରତି ବର୍ଷେ ଭିତରେ ତ ତୁଟିଗଲା, ଛୁଆଟା ତ ଆସୁଛି ନା, ଛୁଆଟା ଆସୁଛି ମାନେ ସୁଖର ମୁହୂର୍ତ୍ତ। ତମେ ତାକୁ ଦୁଇଟା ଯାକ ବର୍ତ୍ତମାନ ଯେଉଁ ମାରିଦେଲ, ତା ଫଳରେ ତମେ କ'ଣ ଭଲରେ ରହିଲ କି? ତମେ ତ ଏଇନେ କେସ୍ ଖାଇଲା, ଭିତରକୁ ଗଲ। ଏ ଯେଉଁ ଝିଅଟିକି ବର୍ତ୍ତମାନ ସେ ଝିଅ ବି ବଦନାମ ହେଲା, ଯେଉଁ ଝିଅକୁ ଭଲ ପାଉଥିଲେ ସେ ବଦନାମ ହେଲା, ଇଏ ବଦନାମ ହେଲା, ସାରା ଜୀବନ ସଂସାରରେ ମୁଣ୍ଡ ଟେକି ଚାଲିପାରିବନି। ଆଉ ଗୋଟେ ମର୍ଡ଼ର କେସ୍, ଯୋଡ଼େ ଯୋଡ଼େ ମର୍ଡ଼ର କେସ୍ରେ ତାଙ୍କୁ ପଶିଲା। ତାର ରାଇଟ୍ସ ନାହିଁ ମର୍ଡ଼ର କରିବା ପାଇଁ। ଦେଖନ୍ତୁ, ସେ ଦେଖିଲେ ଯେ ମୋ ବାଟରେ ଗୋଟେ କଣ୍ଟା ହେଲା ମୋ ସ୍ତ୍ରୀ ଆଉ ଛୁଆ, ଗୋଟିଏ ଯଦି ବର୍ତ୍ତମାନ କଣ୍ଟା ଅଛି, କାଲି ଆଉ 2 ମାସ ପରେ ଆଉ ଗୋଟେ ପିଲା ଆସିବ ଯିବ କି 3 ମାସ ପରେ ଆଉ ଦୁଇଟା କଣ୍ଟା, ଦୁଇଟା ଜଣକୁ ମାରିବା ଅପେକ୍ଷା ଏବେ ପେଟରେ ଥିବା ସେମାନେ ମାରିଦେବି ବୋଲି ଭାବିକି ମାରିଦେଇଛନ୍ତି। କିନ୍ତୁ ସେ ଆଉ ଜାଣିନାହାନ୍ତି ୟା ପରେ ଯେଉଁ ଝିଅଟିକି ଭଲ ପାଉଛନ୍ତି, ଯାହା ଯୋଗୁଁ ମାରୁଛନ୍ତି, ସେ ବି ତାର ଆଉ ହେବନି ବୋଲି ସେ ଭାବିନାହାନ୍ତି। ଶୁଣନ୍ତୁ, ସେ ଯେଉଁ ପିଲା ଯାହାକୁ ଭଲ ପାଉଥିଲା, ତାର କ୍ୱାଲିଟି କ'ଣ ଥିଲା? ସେ ଚାକିରି କରୁଥିଲା କି ୟାକୁ ପଇସା ଦେଉଥିଲା କି ୟାକୁ ନିଶା ଦେଉଥିଲା କି ୟାକୁ ଏଇ ପୁଅଟାକୁ କ'ଣ ପର୍ବ କ'ଣ ଏମିତି ମୋହିତ କଲା ଯେ ଗୋଟେ ସ୍ତ୍ରୀ ଆଉ ଗୋଟେ ଆଗକୁ ଭାବି ଛୁଆଟାକୁ ମାରି ଦେଉଛି? ମାନେ ସେ ଯେଉଁ ସ୍ତ୍ରୀ ଲୋକଟାକୁ ଦେଖିବାର ଅଛି, କେଉଁ ସ୍ତ୍ରୀଟାକୁ ସେ ଭଲ ପାଉଥିଲା, ମାନେ ସେ କେଉଁ ପ୍ରକାର ରାକ୍ଷସୀ ଗୋଟେ, ତମେ ଜାଣିଛ ତାର ଗୋଟେ ପରିବାର ଅଛି, ତାର ଗୋଟେ ସ୍ତ୍ରୀ ଅଛି, ଛୁଆ ହେବାକୁ ଯାଉଛି, ତାର ଗୋଟେ ଫ୍ୟାମିଲି ଅଛି।
ତା ଭିତରେ ଯେଉଁ ଝିଅ ଗୁଡ଼ିକ ଏଣ୍ଟ୍ରି କରୁଛନ୍ତି, ସେ ଝିଅକୁ ଆଗ ଆକ୍ଚୁଆଲ କେସ୍ରେ ଫସେଇବା, ମାନେ ପୁରେଇବା କଥା। ଏ ପୁଅ ତ ଯାହା ଯାହା ଦୋଷୀ ଦୋଷୀ, ଯେଉଁ ଝିଅମାନେ ଆସୁଛନ୍ତି, ସେ ବା ଜାଣିଛ ସେ ଗୋଟେ ମ୍ୟାରେଡ଼ ପର୍ସନ୍, ତାର ବିବାହିତ ପୁରୁଷ, ଏମାନଙ୍କୁ କ'ଣ ଆଉ ମାନେ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ପୁଅ ମିଳୁନାହାନ୍ତି ଆଜିକାଲି? ଦେଖନ୍ତୁ, ଆମର ବି ଫିଲ୍ମ ଆକ୍ଟରରେ ଯେଉଁ ହେଇଥିଲା, ଆମେ ବି ତାଙ୍କ ପଛରେ ଯେଉଁ ଆମେ ଯେତେବେଳେ ସେମିତି ଶୋଧୁଥିଲେ, ଏ ଯେଉଁ ସିଙ୍ଗିଲ୍ ପୁଅ ଝିଅମାନଙ୍କୁ ସିଙ୍ଗିଲ୍ ପୁଅ ମିଳୁନାହାନ୍ତି କି? ଏମାନେ ଯାଇକି ଗୋଟେ ବିବାହିତ ଘରେ ଯାଇକି ଗୋଟେ ପର ଘର ଭାଙ୍ଗୁଛନ୍ତି। ଆଜି ତୁମେ ଯାହାକୁ ବାହା ହେବ, ଏଇ ଇସ୍ୟୁଟା ଯେତେବେଳେ ବାହାରିଲା, ସେ ତ ନିଶ୍ଚୟ ତୁମକୁ କେହି ବାହା ହେବେନି। ଯେତେବେଳେ ଜାଣିବେ ଯେ ୟା ଯୋଗୁଁ ଗୋଟେ ପରିବାର ଭାଙ୍ଗିଛି, ନିଶ୍ଚୟ ଏ କଥାଟା କ'ଣ ରହିବ କି? ପାପ କେବେ ଲୁଚିନି, ସବୁବେଳେ ପାପଟା ଆଜି ନହେଲେ କାଲି ବାହାରିବ। ତାହେଲେ ଜାଣିବେ ଯେ ଏଇ ଝିଅ ଯୋଗୁଁ ତା ସ୍ୱାମୀ ଗୋଟେ ତା ପରିବାରକୁ ଭାଙ୍ଗିକି ଜେଲରେ ଅଛି, ଏ ଝିଅକୁ ଯିଏ ବାହା ହେବ, ଏ ଝିଅଟା ତ ନାଗୁଣୀ ବୋଲି ଲୋକ କହିବେ, ତେଣୁ ୟାକୁ କିଏ ବାହା ହେବ? ତେଣୁ ଗୋଟେ ପରିବାର ତୁମେ ଯେତେବେଳେ ଭାଙ୍ଗୁଛ, ତୁମ ପରିବାର ଭାଙ୍ଗିବାଟା ଥୟ। ତା ପରିବାର ଭାଙ୍ଗିଦେଲ, ତମ ପରିବାର ଭାଙ୍ଗି ତମ ଲାଇଫ୍ ବି ନଷ୍ଟ ହେଲା। ଯାହାକୁ ଭଲ ପାଉଥିଲ ସେ ତ ଜେଲରେ ଗଲା, ତମେ ବର୍ତ୍ତମାନ କାହାକୁ ଭାବ? ଯାହାକୁ ଭାବ, ସେତେବେଳେ ଜାଣିବ ଯେ ଏ ଝିଅଟା ଏଇଆ କରିଛି, ୟା ଫଳରେ ଗୋଟେ ପରିବାର ଭାଙ୍ଗିଛି, ଆକୁ କିଏ ଭଲ ପାଇବ? ତେଣୁ ତମେ ଏଇ କୋର୍ଟରୁ ପଳେଇ ଆସିବ ସିନା, କିନ୍ତୁ ଉପର କୋର୍ଟ ଯେଉଁ ଅଛି, ଭଗବାନଙ୍କ କୋର୍ଟରେ ମାପ ପାଇବା ବହୁତ କଷ୍ଟ। ତେଣୁ ଭଗବାନଙ୍କୁ ଡର, ଉପର କୋର୍ଟକୁ ଡର। ଆଜି ନହେଲେ କାଲି ସତ୍ୟଟା ସବୁବେଳେ ସତ୍ୟ, ମିଥ୍ୟାଟା ସବୁବେଳେ ମିଥ୍ୟା।
ଯିଏ ମର୍ଡର କରେ ତା ଟିକେ ତାକୁ ଖରାପ ଲାଗେ କି ତା ସ୍ତ୍ରୀକୁ ସେ ମାରିଦେଇଛି, କିନ୍ତୁ ସେ ତଥାପି ଅଭିନୟ କଲା ଯେ ମୁଁ ମୋ ସ୍ତ୍ରୀକୁ ମାରିନି, ମୁଁ ଘରକୁ ଆସିଲା ବେଳକୁ ଦି ଚାରିଟା ଲୋକ ମୋ ଆଗରେ ଦୌଡ଼ି।
ଶୁଣନ୍ତୁ, ତାଙ୍କର ତ ସେଟା ଆଗରୁ ଗୋଟେ ଯେହେତୁ ଗୋଟେ ପୋଲିସ ଅଫିସର ପ୍ଲାନ୍ ଥିଲା, ପୋଲିସ ଅଫିସର ତାର ଭିଣେଇ ଥିଲେ, ତେଣୁ ପୋଲିସ ମାନେ କେମିତି ଖସନ୍ତି, ପୋଲିସ ମାନେ ହିଁ ଚୋର ଶିଖାନ୍ତି, ଆଇଡ଼ିଆ ଶିଖାନ୍ତି, ଆଉ ଗୁଣିଆ ହେଇକି ଲାଗନ୍ତି, ଡାହାଣୀ ହେଇକି ଛଡ଼ାନ୍ତି। ତେଣୁ ଇଏ ଜାଣିଛି ଯେ ମୋର, ସେ ଭାବିଛି ମୋର ତ ବଡ଼ ଗୋଟେ ବଡ଼ ବିରାଟ ବଡ଼ ପୋଲିସ ଅଫିସର ମୋର ଚିହ୍ନା ଅଛନ୍ତି, ମୋର ବୋଧେ କିଛି ହେବନି, ସେ ବୋଧେ ମୋତେ ବଞ୍ଚେଇ ଦେବେ, ସେ ଭାବିଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ତା ଭଉଣୀର ଲାଇଫ୍, ଭିଣେଇର ପରିବାରଟା ବି ଭାଙ୍ଗିଲା। ମୁଁ ଦୁଇଟା ପରିବାର କହୁଥିଲି, ବର୍ତ୍ତମାନ ତିନିଟା ପରିବାର ଭାଙ୍ଗିଲା। ଭିଣେଇର ଚାକିରି ଯିବ, ଭିଣେଇ ଜେଲ୍ ଗଲେ, ବର୍ତ୍ତମାନ ତିନିଟା ପରିବାର ଭାଙ୍ଗିଲା। ଗୋଟିଏ ଭୁଲ ଯୋଗୁଁ ବର୍ତ୍ତମାନ ତିନି ତିନିଟା ପରିବାର ଭାଙ୍ଗିଗଲା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ଝିଅ ପୁଅ ଦାୟୀ ଥାଏ କି ବିବାହିତ ପୁରୁଷ ବି ଦାୟୀ ଥାଏ?
ଶୁଣନ୍ତୁ, ଝିଅ ମେନ୍ ଦାୟୀ। ଝିଅ ନିଶ୍ଚୟ। ଝିଅମାନେ ବାପା ମା' କେଉଁଠି ବାହାଘର କରିବେ, ସବୁବେଳେ ଆମେ କହୁ ବାପା ମା' ଯେଉଁଠି ଠିକ୍ କରିବେ ସେଠାରେ ବାହା ହୁଅ। କାହିଁକିନା ଲିଭ୍ ଇନ୍ରେ ରହୁଛନ୍ତି, କିଏ 300 ଫୁଟରେ ମରୁଛନ୍ତି, 300 ପିସ୍ ହେଉଛନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, କିଏ ଆତ୍ମହତ୍ୟା କରୁଛି, ଲିଭ୍ ଇନ୍ରେ ରହୁଛନ୍ତି, କାଲି ୟୁଜ୍ ଆଣ୍ଡ ଥ୍ରୋ କରିକି ପୁଅମାନେ ପକାଇଦେଲେ, କାଲି କୋର୍ଟକୁ ଧାଉଁଛନ୍ତି, କହୁଛନ୍ତି ଆମକୁ ଶାରୀରିକ ସମ୍ପର୍କ ରଖିଲେ ବି କ'ଣ ବାହାଘରର ପ୍ରତିଶ୍ରୁତି ଦେଇକି ମିଛରେ ଏଫଆଇଆର୍ ଦେଉଛନ୍ତି। ତେଣୁ ଝିଅମାନେ ଜାଣିବା ଦରକାର ଆମେ କାହାକୁ ଭଲ ପାଉଛୁ। ବାପା ମା' ବିନା ଅନୁମତିରେ ଯେଉଁ ଝିଅମାନେ ବାହା ହେଉଛନ୍ତି, 24 ବର୍ଷ, 25 ବର୍ଷ, 27 ବର୍ଷର ବାପା ମାଆର ସମ୍ପର୍କକୁ କାଟି ଯାଇକି 4 ମାସ 6 ମାସର ଯେଉଁ ପିଲାମାନଙ୍କୁ ସେ ଭଲ ପାଉଛନ୍ତି, ତାର ପରିଣତି ହେଉଛି ସୁଇସାଇଡ଼୍, ତାର ପରିଣତି ହେଉଛି ଖଣ୍ଡ ଖଣ୍ଡ ହେଇକି ପିସ୍ କରି କାଟିବା।
ବିବାହିତ ପୁରୁଷ କାହିଁକି, ବିବାହିତ ପୁରୁଷକୁ ହିଁ ଝିଅମାନେ କାହିଁକି ବର୍ତ୍ତମାନ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସହିତ ମାନେ ଜଡ଼ିତ ହେଉଛନ୍ତି ଝିଅମାନେ?
ବିବାହିତ ପୁରୁଷମାନଙ୍କୁ ଦେଖନ୍ତୁ, ବିବାହିତ ପୁରୁଷମାନଙ୍କୁ ଯେଉଁ କହୁଛନ୍ତି ଯେ ଭଲ ପାଉଛନ୍ତି ବୋଲି, କାହିଁକି ନା ସେ ଭାବୁଛନ୍ତି କି ବିବାହିତ ପୁରୁଷମାନଙ୍କ ସହିତ ଯଦି ସମ୍ପର୍କ ରଖିବେ, କାଲି ସେମାନେ କେସ୍ ଦେବେନି ଝିଅମାନଙ୍କର ଯଦି କିଛି ହେଲା। ସେ ସେଇଆ ଭାବୁଛନ୍ତି। ଯେହେତୁ ଘରେ ସ୍ତ୍ରୀ ଅଛି, ତେଣୁ ତାଙ୍କର ଡର ଭୟ ରହେନି। ଯଦି ଅନମ୍ୟାରେଡ଼ ପୁଅ ସହିତ ହେଲେ ପୁଅଟା ବଦନାମ କରିଦେଉଛି, ଆଜିକାଲି ସାଙ୍ଗେ ସାଙ୍ଗେ ବଦନାମ କରୁଛି। ଦେଖୁଛନ୍ତି, ଏବେ 2 ଜଣ କାଲି ଆରେଷ୍ଟ ହେଲେ, କ'ଣ ନା ସେମାନେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଟାକୁ ଭାଇରାଲ କଲେ, ତେଣୁ ସେମାନେ ଆରେଷ୍ଟ କଲେ। କିନ୍ତୁ ବିବାହିତ ପୁରୁଷ ହଉ କି ବିବାହିତ ମହିଳା ହେଲେ ତାଙ୍କର ଗୋଟେ ଲଗାମ ଅଛି। ସେମାନେ ଘର ଭିତରେ ତାଙ୍କର ସ୍ତ୍ରୀ ଅଛି, କାଲି ଯଦି ବଦନାମ ହେଲେ ମୋ ସ୍ତ୍ରୀ ବଦନାମ ହେବ, କାଲି ସ୍ତ୍ରୀ ମୋତେ ରାଗିବ, ସ୍ତ୍ରୀ ପ୍ରତି ଭିତରିଆ ଡର ଥିବ, କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ସିନା ମିଶୁଛନ୍ତି।
କମ୍ ରହୁଛି?
ନାଇଁ, ଭଲ ପାଇବାର ବହୁତ ଅଛି। ଶୁଣନ୍ତୁ, ଆଗରୁ ଭଲ ପାଇବାଟା ଥିଲା ଆମର ଯେଉଁ କୁହନ୍ତି ପ୍ରେମ ଚିରନ୍ତନ ସତ୍ୟ, ଯେଉଁ ସବୁ ଥିଲା, ଏସବୁ ଏବେ ସବୁ ମିଥ୍ୟା ହେଇଯାଇଛି। ଆଗରୁ କହୁଥିଲେ ଫାଷ୍ଟ ଲଭ୍ଟା କେବେ ଲୋକ ଭୁଲି ପାରୁନାହାନ୍ତି। ଲୋକ ଫାଷ୍ଟ ହେଇ, ସେକେଣ୍ଡ ହେଇ, ଥାର୍ଡ଼ ଫୋର୍ ବି ପଳାଉଛନ୍ତି। ଆଗରୁ କହୁଥିଲେ ପ୍ରଥମ ପ୍ରେମଟା ହିଁ ପ୍ରେମ, ପ୍ରଥମ ପ୍ରେମକୁ କେହି ଭୁଲି ପାରନ୍ତନି। ଏଇଟା ସବୁ ପ୍ରେମ ସବୁ ନକଲି ହେଇଗଲାଣି। ବଜାର ମାର୍କେଟରେ ଏବେ ଶସ୍ତାରେ ମିଳିଲାଣି ପ୍ରେମ। ତମେ କ'ଣ ଟଙ୍କିକିଆ ପ୍ରେମ, 4 ଟଙ୍କିଆ ପ୍ରେମ ଯେମିତି କହନ୍ତି, ଏବେ ସବୁ ପ୍ରେମ ଝିଅ କ'ଣ ପୁଅ କ'ଣ, ବର୍ତ୍ତମାନ ATM ପ୍ରେମ ହେଲାଣି। କିଏ ଅଧିକା ଦେଇପାରୁଛି, ଝିଅମାନେ ସେଇଠିକି ପ୍ରେମ କରିବାକୁ ଯାଉଛନ୍ତି। ପୁରୁଷ ପିଲା ବି ଯେଉଁ ଗରିବ ପୁଅମାନେ ଦେଖିବେ, ସେମାନେ କହୁଛନ୍ତି ଧନୀ ଘର ଝିଅମାନଙ୍କୁ ଫସଉଛନ୍ତି। ଯାହାଠି ବେଶୀ ପଇସା, ଯାହାଠି ବହୁତ ସୁନ୍ଦର, ଯିଏ ମୋତେ ଭଲ ବୁଲେଇ ପାରୁଛି, ରୋଜଗାରିଆ ଝିଅ ଦେଖିକି ବି ପୁଅମାନେ ବି ଦେଖନ୍ତୁ, ବଡ଼ ବଡ଼ କଲେଜମାନଙ୍କୁ ଆପଣ ଯାଆନ୍ତୁ, ଦେଖିବେ।
ସେଠି ପିଲାମାନେ ବାତେରା ହେଇଥିବେ, ଖାଲି ଗୋଟେ ଗୋଟେ ବଡ଼ ଗାଡ଼ି ଧରିକି ଆସିଥିବେ, ସୁନ୍ଦର ଟିକେ ହେଇଥିବେ, ଟିକେ ସ୍ମାର୍ଟ ହେଇଥିବେ। ଦେଖିବେ ଧନୀ ଧନୀ ଘର ଝିଅ ଗୁଡ଼ାକ ଗରିବ ପୁଅମାନଙ୍କୁ ବାହା ହେଇକି ଆସୁଛନ୍ତି। ମୋ ପାଖକୁ ଗୋଟେ କେସ୍ ଆସିଥିଲା, ଗୋଟେ ପିଲା ପରିବା ବିକୁଥିଲା ଗୋଟେ ଆମର ଶହୀଦନଗର ଗୋଟେ ବଡ଼ କଲେଜରେ। ସେ ଝିଅଟା ଏଜୁକେସନରେ ପିଜି କରୁଥାଏ। ତା ବାପା ଜଣେ ଡ୍ରାଇଭିଂ କଲେଜର ମାଷ୍ଟର। କିନ୍ତୁ ସେ ଝିଅ ଯେତେବେଳେ ତା ସାଙ୍ଗେ ପଳେଇ ଆସିଲା, ମୋ ପାଖକୁ ସେ ଖବରଟା ଆସିଲା, ମୁଁ ତା ବାପାଙ୍କୁ ଖବର ଦେଲି। ତା ବାପା ଆସିଥିଲେ। ତା ବାପା କହିଲେ, ବିଲେଇ ଶୋଉଛି ତାଙ୍କ ରୋଷେଇ ଚୁଲିରେ, ମାନେ କେଉଁ ପ୍ରକାର ଗରିବ ପିଲା, କିନ୍ତୁ ଝିଅ ଏମଏ। କହିଲେ ସେ ବାହା ହଉ, ଗୋଟେ ଝିଅ ଗୋଟେ ପୁଅ, ଝିଅ ଏସି ନହେଲେ ଚଳେନି, ସେ ଚାଳିଆରେ ଯାଇକି ରହୁଛି। କିନ୍ତୁ ମୋର ଗୋଟିଏ ମ୍ୟାଡ଼ାମ୍ ଦରକାର, କୋର୍ଟ ମ୍ୟାରେଜ୍ର ଗୋଟେ କାଗଜ, କାଲି କାଳେ ତାକୁ ଛାଡ଼ିଦେବ, ତେଣୁ ସେ ଯାଉ ତା ସାଙ୍ଗରେ ଗଲାଣି ଗଲାଣି 2 ମାସ ଗଲାଣି, ମୋତେ ଗୋଟେ କୋର୍ଟର ଗୋଟେ କାଗଜ ମୋତେ ଖାଲି ଦରକାର। ତେଣୁ ପ୍ରେମ ଆଗରେ କେଉଁଠି ପିଲାମାନେ ଧନୀ ଘର ଝିଅ ଦେଖିକି ଫସଉଛନ୍ତି, କେଉଁଠି ଧନୀ ଗରିବ ଝିଅମାନେ ଧନୀ ପୁଅ ଦେଖିକି ଫସଉଛନ୍ତି। ତେଣୁ ଏଠି ପ୍ରେମର ସଂଜ୍ଞା ଧନ, ଧନୀ, ଧନ, ରୂପ ଏଇସବୁ କରୁଛନ୍ତି। ଆଉ ଏଇଗୁଡ଼ାକ କ୍ଷଣସ୍ଥାୟୀ। ଯିଏ ଭଲ ପାଉଛି ଭାବୁଛି ସେ ମୋତେ ବହୁତ ଭଲ ପାଇକି ବାହାରିଲା। ଯିଏ ଥରେ ଜଣକୁ ଭଲ ପାଉଛି, ସେ ଆଉ ଥରେ 5 ଥର 5 ଜଣଙ୍କୁ ଭଲ ପାଇପାରୁଛି। ମୁଁ ଦେଖିଛି ବହୁତ ଜଣ ବାହା ହେଇକି ଆସୁଛନ୍ତି, ଭଲ ପାଇକି ବାହା ହେଇକି ଆସୁଛନ୍ତି, ତାପରେ ତାଙ୍କ ଘରେ କୀର୍ତ୍ତନ ହେଉଛି, ଡେଲି ବାଡ଼ିଆ ପିଟା ହେଉଛି, ତାପରେ ୟାକୁ ଛାଡ଼ିକି ପୁଣି ଆଉ ଜଣକୁ ଭଲ ପାଉଛି। ତେଣୁ ଯେଉଁମାନେ ଭଲ ପାଇକିନି ବାହାଉଛନ୍ତି, କହନ୍ତି ସେ ମୋତେ ଭଲ ପାଇକି ବାହାରିଲା, ତତେ ଭଲ ପାଇପାରିଲା ମାନେ ଆଉ ଚାରିଟାକୁ ବି ସେ ଭଲ ପାଇପାରିବ। କିନ୍ତୁ ବାପା ମା ଦ୍ୱାରା ଯେଉଁଟା ଭଲ ପାଇକି ଯେଉଁଟା ବାହାଘର ହେଉଛି, ସେଟା କ'ଣ ହେଉଛି? ସେଟା ଗୋଟେ ପ୍ରତିଜ୍ଞା ଭଳିଆ ଆସୁଛି, ଗୋଟେ ପୂଜା ପର୍ବ କରିକିନି ଗୋଟେ ସାତ ଫେର, ଦଶ ଦୋଷ କ୍ଷମା କର, ବାପ କହିବ, ଦାନ ଦିଆଯାଏ ଝିଅଟାକୁ, ଗୋଟେ ଦାନ ଦିଆଯାଏ ଯେଉଁଥିକି ସେଟା ବିକାଯାଏନି। ଦାନ ଯେମିତି କନ୍ୟାଦାନ, ଭୂଦାନ, ଶିକ୍ଷାଦାନ। ଦାନରେ କୌଣସି ଝିଅକୁ ବିକ୍ରି କରାଯାଏନି, ଦାନ ଦିଆଯାଏ। ଗୋଟେ ଲୋକକୁ ଦାନ ଦେଲି ମୋ ଝିଅକୁ, ତାକୁ କୌଣସି ପଇସାରେ ଦାନ ଦିଆଯାଏନି। ତେଣୁ ଝିଅ ଯେତେବେଳେ ଗୋଟେ ଜୋଇଁକି ଦିଏ, ଦାନ ଦିଏ ସେଟା।
ଏଇଠି ଭୁଲ କାହାର ହେଲା? ଏ ଯୋଉ ମର୍ଡରଟି ହେଲା, ଭୁଲ କାହାର? ଝିଅ କଣ ଅଧିକ ବିଶ୍ୱାସ ତା ସ୍ୱାମୀ ଉପରେ କରୁଥିଲା କି ସ୍ୱାମୀ ସେ ସ୍ତ୍ରୀକୁ ଭଲ ହିଁ ପାଉନଥିଲା?
ଶୁଣନ୍ତୁ, ଯିଏ ଯେଉଁ ଝିଅଟି ମର୍ଡ଼ର ହେଲା, ସେ ଠିକ୍ ସ୍ୱାମୀକି ଭଲ ପାଉଥିଲା, ତାର ପରିବାର ଠିକ୍ ଥିଲା, ନହେଲେ ପିଲାଟେ ହେଲା କେମିତି ହେଇଥାନ୍ତା? ତାଙ୍କ ଭିତରେ ପରିବାର ଠିକ୍ ଥିଲା। ମଝିରେ ଯେଉଁ ମିଡ଼ିଲ୍ ମ୍ୟାନ୍ ଆସିଲା, ଆଜିକାଲି ଯେଉଁ ମଡ଼ର୍ଣ୍ଣ ଯୁଗ, ମୋବାଇଲ ଯୁଗ, ଇଣ୍ଟରନେଟ୍ ଯୁଗ, ଇଣ୍ଟରନେଟ୍ ବର୍ତ୍ତମାନ ପ୍ରେମକୁ ଧ୍ୱଂସ କରିଦେଲାଣି। ମୋବାଇଲରେ ବର୍ତ୍ତମାନ ପାଇଯାଉଛନ୍ତି କ'ଣ, ହ୍ୱାଟ୍ସଆପ୍ରେ ପାଇଯାଉଛନ୍ତି, ଇନଷ୍ଟାରେ ପାଇଯାଉଛନ୍ତି, ଫେସବୁକ୍ରେ ପାଇଯାଉଛନ୍ତି। ସେ ଭାବୁଛନ୍ତି ମୋ ସ୍ତ୍ରୀଠୁ ବୋଧେ ଇଏ ଆହୁରି କ୍ୱାଲିଟି ବାଲା। ତେଣୁ ସେମାନେ ସେଇପଟକୁ ଡାଇଭର୍ଟ ହେଇଯାଉଛନ୍ତି। କିନ୍ତୁ ଡାଇଭର୍ଟ ହେଲା ପରେ ଭାବୁନାହାନ୍ତି ମୋ ପଛରେ ଆଉ ଗୋଟେ ପରିବାର ଅଛି, ଗୋଟେ ଛୁଆ ଅଛି, ମୋ ଉପରେ କେତେ ବର୍ଡ଼ନ୍ ଅଛି। ଆଉ ସେ ବର୍ଡ଼ନଟାକୁ ଆଗକୁ ନ ଭାବିକି ସେ ଏଇ ଯେଉଁ ମୋହରେ ମାୟାରେ ପଶୁଛନ୍ତି, ଯାହାଫଳରେ ନିଜ ପରିବାର ଭାଙ୍ଗିଦେଲେ, ନିଜେ ବର୍ବାଦ ହେଇଗଲେ।